ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିଯିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିଯିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ପୁଲକେ ଭରାଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକେ ଭରାଇ ଏହି ମୋର ଛାତି। ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ଆରେ ଏହି ତ କେହି ଜଣେ ଯୁବକ ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମରି ବାଟକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କି ଅଭିଳାଷ ନାହିଁ ଆଶିଷ ସ୍ଥାନେ?
ହେ ବୀର ଭାଇ, ତମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟକୁ। ଗ୍ରହଣ କରନ୍ତୁ ନା ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ବୟରେ। ସେଇ ଭାଗ୍ୟ କାହିଁ ଯେ ତା ହୋଇବ ସୌଭାଗ୍ୟ। ଆରେ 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 ଆରେ, ରାଜକନ୍ୟା ଭଳି ତ ଦିଶୁଅଛ ତୁମେ। ସେବିକା ପରି ଖଟିବ କିମ୍ବା ସୀତାଙ୍କ ଚରଣେ? ବୃଥାଶା ନ କର ନଳିନୀ, ଆନନ୍ଦରେ ଫେରିଯାଅ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଶେ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। ଯୁବକ, ଏ ଯୁବକ ଭାଇ, ତବ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା। ଏହାକୁ ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ପତ୍ନୀ ହିସାବରେ।
ସୁନ୍ଦରୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପତ୍ରିକା ପୁଣି ପଠାଇଛନ୍ତି ମୋହରି ନିକଟେ। ଦିଅ ଗୋ ସୁନ୍ଦରୀ, ଦିଅ ସେଇ ଶ୍ରୀହସ୍ତ ଲିଖିତ ପତ୍ର। ଆରେ ଦଉନ।
ନିଅ ନା।
ବାବୁ, ନାକ କାନ ଶ୍ରୀ ଯଜ୍ଞ ଯଶକୁ ବିହର କାନନଗର ଆଲିଙ୍ଗନକୁ। ବାহ ବାହ, କି ପ୍ରେମ ପତ୍ର! ରାକ୍ଷସୀ, ଏତଦରୁ ଆଶ୍ଚର୍ଯ୍ୟ ତୋର।
ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଛୁ ଭୁଲାଇବାକୁ ପୁଣି ଏ ବୀର ଲକ୍ଷ୍ମଣକୁ। ତ ପୁଣି ସୀତାଙ୍କୁ ମାରିଣ ହେବ ରାମଙ୍କ ଘରଣୀ। ଦେଖି ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି?
ନାଇଁ ନାଇଁ ବୀର, ନାଇଁ ନାଇଁ, ସେପରି କୁହ ନାହିଁ। ମୁଁ ଯେ ଅବଳା ଦୁର୍ବଳା ନାରୀଟି, ମୋର କେହି ବୋଲି ସାହା ଭରସା ନାହାନ୍ତି। ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ।
ଏ
ରେ ରେ ଜଟାଧାରୀ ଲକ୍ଷ୍ମଣ, ଏହା କହିବି ବୋଲି ଭାବିଥିଲୁ ନା ମାନବ ଶତାଧିକ ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଯଦି ତୋର ଥାଏ ଭଲ ଦଶା, ତେବେ ରାକ୍ଷସୀ ସୁର୍ପଣଖାକୁ ବିବାହ କର, ନଚେତ୍
ନଚେତ୍ କଣ କରିବୁ ରାକ୍ଷସୀ?
ଏ ରାକ୍ଷସୀ ସୁପର୍ଣ୍ଣଖା ଗର୍ଭରେ ହୋଇବୁ ତୁ ଲୀନ।
ସତେ ସତେ ସତେ, ଦେଖାଯାଉ କିଏ କାହାକୁ କରୁଛି ନିନ।
ରେ ରେ ମାନବ, ଭାବିଛୁ କି ସାମାନ୍ୟ ନାରୀ ମତେ? ଭାବିଛେ ନାରୀ ହସ୍ତେ ନାହିଁ କିଛି ପରାକ୍ରମ। ଅଛି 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 ଅଛି। 100ଟି ମହାବଳର ବାଘ ଅଛି ବାହୁରେ ମୋହର, 100ଟି ବିଷଦ ନାଗ ବିଷ ଅଛି ମୁଖରେ ମୋହର। ବାଘୁଣୀ ନୁହଁ ସତବେ, କିନ୍ତୁ ବାଘୁଣୀ ଠାରୁ ବି ଆହୁରି ଭୟଙ୍କର। ନାଗୁଣୀ ନୁହଁ ସତବେ, କିନ୍ତୁ ନାଗୁଣୀ ଠାରୁ ବି ଆହୁରି ବିଷାକ୍ତ। ରେ ରେ ମାନବ, ସବିନୟ କହୁଛି ମୁଁ ଅନେକ ପ୍ରକାର। ଯଦି ତୋର ଥାଏ ଭଲ ଦଶା, ତେବେ ରାକ୍ଷସୀ ସୁର୍ପଣଖାକୁ ବିବାହ କର, ନଚେତ୍ ଗଣ୍ଡରୁ ମସ୍ତକ କରିଣ ଅଲଗା, ଗର୍ଭକୁ କରିବି ମୁଁ ଶାନ୍ତ।
ସତେ ସତେ ସତେ,
ଆରେ ମୋ ଖାଇ।
ପ୍ରଲୋଭନ ଦେଖାଇବାର ଭଣ୍ଡତମ ଉପଯୁକ୍ତ ଶାସ୍ତି।